ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସେନିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଚାଲୁନ୍, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଯୋଗେଇକିରି ବଇଛେଁ, ଆପଣମାନଙ୍କର ସପୋର୍ଟ ସବୁବେଲେ ଯୋଗେଇକିରି ବଇଛେଁ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ନାସ୍ତା ଆଉ ନାଇଁ ବନେଇନ କିଛି, ଭୁଜା ମିକ୍ସଚର୍ ଖାଇମୁ ବେଲେ। ତ ପୂଜା ପାଠ ସବୁ ସରିଲା, ଯେନ୍ତା କଲେ ସେ ମୁର୍ଜା ଦେଇଥିଲି ମହାପ୍ରଭୁ ଘରେ, ସବୁ ସଫା ସୁତର ସରିଲା। ଆଉ ହେଟା ଭୁଜା ମିକ୍ସଚର୍ ଯେନ୍ତା ଖାଇଲେ କି ମାର୍କେଟ ଆଡ଼େ ଟିକେ ଗଲୁ, କି ତାଙ୍କର ମେଡ଼ିସିନ ଆନବାର ଥିଲା। ହାଟ ବଜାର ବେଲେ କାଣା ଆନଲି କା, ଭେଣ୍ଡି ଟିକେ ଆନଲି ଆଉ କଞ୍ଚା କଦଳୀ ଟିକେ ଆଣିଛେ। ତ ଆଇଲି, ହେଟା ଭାତ ବସେଇଦେଲିନ, ଡାଲି ବସେଇଦେଲିନ। ଆଉ ହୋତା ଆଜ୍ଞା ବୋଇଲେ ଏଥିରେ କଦଳୀ କେ କାଲିଠାନୁ ସୁର ପଡ଼ୁଥିଲା, ଭଜା ଟିକେ ଭାଜବ ବୋଲି ଭେଣ୍ଡି ଆଣିଛେ। ତ ଅବଭିୟସଲି ଭେଣ୍ଡି ଟିକେ ସନ୍ତୁଳା କରିଦେମି ବୋଲି ଚିନ୍ତାଟେ କରୁଛେଁ କହ ତ ନୁହେଁ କାଳେ ହେନ୍ତା ଦିବୁଛେ ଥୁଆ ହେଇଛେ ହେନୁ। ଆଜି ସକାଳୁ ହେଲାନ ମୋର୍ ମୁଡ୍ ପୁରା ଫାଲେ ଦୁଖଉଛି ଯେ ଦୁଖଉଛି ଯେ କେତନି କେତେ, ଫେର୍ ବି ଚାଲୁନ୍ ଚାଲୁନ୍, ମୁଇଁ ଭାତ ବସେଇ ଦେଇଛେଁ, ଡାଲିଟା ଟିକେ ହେଇ ହେଇ ବସେଇଲାନ, କେନ୍ ଟିକେ ଚେକ୍ କରିଦେସି, କାଁ ହେଲେ କି ଆର ପ୍ରେସର୍ ପଡ଼ିଛି ଯେ ଇ ପ୍ରେସର୍ରେ ଟିକେ ସିଟି ଭଲକେ ନାଇଁ ମାରି, ତ ଟିକେ ଚେକ୍ କରବାକେ ପଡ଼୍ସି। ଯଦି ପାଣି ଶୁଖି ଯାଇଥିବା, ଶୁଖିଯିବା ବୋଲେ ପାଣି ଫେର୍ ପଡ଼ିଯିବା ନାଇଁ କେଁ। ଚାଲ ଚେକ୍ କରିଦେମା ଆଉ ଇଆଡ଼େ ରନ୍ଧାବଢ଼ାରେ ଲାଗି ପଡ଼ମା। ତ ହେଇଗଲା, ଆଉ ହେଇଗଲା ଆମର ରାହାଡ଼ି ଡାଲି। ଲେସୁନ୍ ଟିକେ ପରଜି ଦେଇଛେଁ, ବାହାର କରିଛେ ପନିପରିବା।
ଶାଗ କାଲି ଆଣିଥିଲି, ଏଇଟା ଅଧା କେଜି, ଗୋଟେ ବିଡ଼ାରେ ଆଣିଥିଲି ଆଉ ଦୁଇ ବିଡ଼ା ଥିଲା ତାଲି। ତ ଭାଜି ଶାଗେ ଖଡି ଦେମା, ଆଣି ଆଣିଛେ ଏଇଟା କଦଳୀ, ତ କଦଳୀକେ ବି ଭାଜି ଦେମା। ଭେଣ୍ଡି ଟିକେ ଦୁଇ ପ୍ରକାର କର୍ମି ବୋଲି ଭାବୁଛେଁ।
ହେଇଗଲାନ ରେଡ଼ି। କଦଳୀ ଟିକେ ସିଝେଇ ଦେଇଛେଁ ଆଉ ଏଇଟା ଟିକେ ଭାଜିଦେମି। ତ ଚିପ୍ସ ପାଉଡ଼ର ଟିକେ ଦେଇ ଦେଇଛେଁ, ବେସର ଟିକେ ବାଟିଛେଁ, ଭେଣ୍ଡି କଡି ଟିକେ କର୍ମା ବୋଲିକରି। ଆଉ ଭେଣ୍ଡି କଡି ତାଙ୍କୁ ନାଇଁ ଦିଏ ବୋଲି ଭାବୁଛେଁ, ତାଙ୍କର୍ ଲାଗି ଟିକେ ଏଟା ସିଝେଇ ଦେଇଛେଁ ଭେଣ୍ଡି, ଯେନ୍ଟାକି ଭେଣ୍ଡି ସନ୍ତୁଳା ଟିକେ କରିଦେମି। ରସୁଣ ଟିକେ ପରଜି ଦେଲି, ଫୁଟଣ ଟିକେ। ତ ଭେଣ୍ଡି ଆଉ ଟମାଟୋ ଫାଲେ ନ ଦେଲି ସେଥିରୁ। ତ ତାଙ୍କର ଭେଣ୍ଡି ବି ରେଡ଼ି ହେଇଗଲା। ଯାହାକିନି ଭେଣ୍ଡି ଟିକେ ଭାଜି ଦଉଛେ, ଏଇଟା ଭେଣ୍ଡି କଡି ଟିକେ କର୍ମା। ଭାଜି ଦେଲେ ଭଲ୍ କରି ଟିକେ ଭେଣ୍ଡି ନା ଭାଜିଲେ ଫେର୍ ନାଗା ହେଇଯାଏସି ନି। ତ ଭାଜି ଦଉଛେଁ। ମୁଁ ଟିକେ ଶୁଖି ଯାଇଛି ନା ମୋର ଆଜି ମୁଡ୍ ଦୁଖଉଛି କେତେ କେତେ। ଆଉ ମୁଁ ସାନଜନ କାଣା ଡାଇକ୍ଲୋଫେନାକ୍ ବି ଟିକେ ଲଗେଇଛେଁ, ଏଇଟା ତେଲିଆ ତେଲିଆ ହେଇଛେ ଦେଖବାକେ। ଡାଇକ୍ଲୋଫେନାକ୍ ଟିକେ ଏସିଡ୍ ଲାଗିବ କି କେଁଥିରେ ଯିବା, ମୁଁ ପୁରା ଫାଲେ ଇ ଫାଲ୍ ବେଶୀ ବହୁତ ଦୁଖଉଛେ। ଭେଣ୍ଡି ବେସର ଟିକେ ହେଇଗଲେ ତାପରେ ଏମାନଙ୍କୁ ଖାଇବାକେ ବି ଦେଇଦେମା। ଭେଣ୍ଡିକେ ଭାଜିକି ରଖିଦେଲି ଆଉ ଇଆଡ଼େ ବସେଇ ଦଉଛେଁ ଭେଣ୍ଡି ଖଟା। ଭେଣ୍ଡି ଖଟା କୁହନ୍ତି, ଭେଣ୍ଡି କଡି କହୁନ୍। ଭେଣ୍ଡି ବି ଭାଜିଦେଲି, କଡି ବି ଟିକେ ଭାଜି ଦେଇଛେଁ। ଟମାଟୋକେ ପହିଲା ସନ୍ତୁଳି ଦଉଛେଁ ଏଟା। ତାରପରେ ଦେଇଦେମି ବେସର, ସବୁ ନାଇଁ ଦଉଁ, ଟିକେ ତ ବନାମି ବୋଲିଛେଁ। ଲୁଣ ବି ଦେଇ ଦେଇଛେଁ, ଆଉ ହେଥି ତ ମୁଇଁ ହଳଦୀ ଏକା ଦେଇଥିସି। ରେଡ଼ି ଫୁଟବାର୍ କେ ଦଉଁ।
ବେଶୀ ଝୋଳ ନାଇଁ ରଖୁଁ, ଚୁପଚୁପା ରଖମା। ଭେଣ୍ଡି କଟି ବେଶୀ ପାଣି ହେଲେ ବି ଭଲ୍ ନାଇଁ ଲାଗେ। ତ ଆଜିର ଲଞ୍ଚ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖୁନ୍, କଦଳୀ ଭଜା ସାଙ୍ଗେ କାକୁଡ଼ି, ଇଆଡ଼େ ଭେଣ୍ଡି କଡି, ଶାଗ ଆଉ ରାହାଡ଼ି ଡାଲି ତ କରିଥିଲି, ମୁଗ ଡାଲି ଟିକେ ଥିଲା, ସେ ସୋକି କରସି ବୋଲି ତାକେ ଦେଇଛେଁ, ତାର ସାଙ୍ଗେ ଦହି। ଆଜିର ଲଞ୍ଚ ଆମର ରେଡ଼ି ହେଇଗଲା। ଦେଖୁନ୍, ଭାତ ବଢ଼ା ହେଲାନ, ବାବୁକେ ଡାକିଲେନ ତାର ବାପା। ଇଆଡ଼େ ଭେଣ୍ଡି କଡି, ଶାଗ, ଦହି, ଇଆଡ଼େ ଦୁଇ ପ୍ରକାର ଡାଲି ଆଉ କାକୁଡ଼ି ସାଙ୍ଗେ କଦଳୀ ଭଜା। ଏତ୍କି ବେଲେ ଦେଖି ନାଇଁ ହେତେ, ଯେନ୍ତା ଲାଗୁଥିଲା ଯେ ବୁଆ ବର୍ଷା ଯେ ବର୍ଷା ଯେ କୁଟି ଆନଲା। ଆଜି କେଡ଼େ ସୁନ୍ଦର ପାଗ କରିଛି। କପଡ଼ା ଲତା ଗୋଟେ ଦୁଇଟି କାଚିଥିଲି ଯେ ସେଟା ବି କେଡ଼େ ସୁନ୍ଦର ଶୁଖଲା। କାଲି ବେଲେ ସମସ୍ତଙ୍କୁ ହଇରାଣ କରିଦେଲାନି। ବାକି ମନ୍ କେନ୍ ବୁଝୁଛେ, ଆଜି ବି ତ ଦୀପ ଜାଲସୁଁ। ମୁଇଁ ଆଜକା କେତେ କାଣା କାଣା ବାହାର କରୁଛେ, ହେଟା ସବୁ ନେଇକରି ଇହାଚିନି ହେନୁ ଚିତ୍ରାମି, ମନ୍ ତ ବୁଝବା। ତ ଚାଲୁନ୍, ଏଟାକେ ନେଇକରି ଟିକେ ବାହାରେ ସଜେଇଦେମି ବୋଲି ଭାବଲି। ଆଉ ଲାଇଟ୍ ବେଲେ କାଲି ଯେନ୍ତା ବାହାର ଜଲେଇଥିଲୁ, ଆଜି ବି ସେ ବ୍ୟବସ୍ଥା ଅଛି ତାଲି ବେଲେ ବାହାରେ ଟିକେ ଜାଲମା ତ ଯେନ୍ତା କଲେ ଦୀପ, ତ ଟିକେ ଭାବଲି କି ସଜେଇଦେମି। ମନ୍ ଭୁର୍ତାବାର୍ ଲାଗି ଏନ୍ତା କାମଟେ କରିଛେଁ, ଚାଲୁନ୍ ଦେଖାମି। ବାକି ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ ନିଶ୍ଚିତ କହିବେ। ମୁଇଁ ତ ଦେଇଥିଲି ପାନ୍ ପତର ଗୁଡ଼ା ଦୁ ସେ କେଦାର ଗୌରୀ ମାନେ ଟିକେ ଟିକେ ଗୋଟେ ଫୁଟିଥିଲା ଆମର କାଣା କହେସନ୍ ଗାଁରେ ପାସରି ଦେସିନ ସବୁବେଲେ ଅପରାଜିତା ଆଉ ଟଗର ଫୁଲ ଟିକେ ସଜେଇଦେଲି। ଆଉ ଆଜିର ରଙ୍ଗୋଲି କେନ୍ତା ହେଇଛେ କହିବେ। ଆଉ ଟିକେ ଗଲେ ଦୀପ ଟିକେ ଜଳେଇଦେମା।
ଆର୍ ଇଆଡ଼େ ମାନୁଛନ୍ ବହୁତ ଲୋକ।
ନାଇଁ, କାଲି ମାନିଛନ୍।
କାଲି ମାନିଛନ୍ ଯେ ଆଜ୍ ବି ମାନୁଛନ୍।
ଆମେ କାଲି
କାଲି ବର୍ଷା ହେଲା, ସବୁ ଖରାପ ହେଲା।
ଜୋର होता है।
ବର୍ଷା ଲାଗି।
କାଲି ବର୍ଷା ଲାଗି ନାଇଁ ମାନି ହେଲା।
ଦୀପ ଦେଇନି ହେଲା।
ନାଇଁ, ଆମେ ଜାଣିଥିଲୁ ଆଜକା ଭୁଜେର ବାହାର ଗଲେ ଆମର ସାଙ୍ଗେ ଦିଆଲି ମାନି ଆଇବେ ବୋଲି।
ହେଥିର୍ ଲାଗି ଦିଆଲି ମାନି ଆନ ଫଟକା ଝିଝିରି।
ଫଟକା ଝିଝିରି କାଣା, ସବୁ ତ ଦିଆଲି କାଞ୍ଚି ରହିଲା ନା ଗୋ। ତମର ବହେନ କି କେତେ ବୁଦ୍ଧି ବତାମି କହ।
ହୟ ହୟ।
ଦିଆଲି କାଞ୍ଚି ହେଇଗଲେ ହେଇଗଲା।
ହେଇଗଲା। ସତେ ଯେ ମତେ ଏଇଟା ହିଁ ଭଲ ଲାଗ୍ସି, କେନ୍ତା ଯେ କି ଜାନେ ବୁଆ।
ଆମରଟା ଯାହା ଖଟାଇ ଦେଲେ ଯେ।
କାଲି 3ଟା ଏଇନା ବଢିଆ ହେଇଛି।
କାଲି ଦିଆଲି ବେଲେ ସଜ ନାଇଁ ପାରିଲି, ଆଜି ବାକି କେନ୍ତା ହେଇଛି କହିବେ କମେଣ୍ଟରେ। ମତେ ବାକି ଆଜି ବହୁତ ଭଲ ଲାଗଲା। କାଲି ବର୍ଷା ସିନେ ସବୁ ଧୁଇ ନେଇଗଲା, ଆଜ ଧୁ ତ ଉଡ଼େଇ ପଛେ ନେବା ବହୁତ କଥା, ବାକି ସୁନ୍ଦର ଦିଶଲା ହିଁ କହ।
ମୁଇଁ କାଁ ହେଲା ଇଏ ମତେ କହୁଛେ, କାଁ ହେଲା ସଜେଇଛନ୍ ଗୋ ବୋଲଛେ, ଏ କାଁ କରୁଛନ୍ ଗୋ ବୋଲଛେ।
ଦିଆଲି ମନବାଲି ମୋ ନନ୍ଦ ବି ହାଜର।
ହୟ।
ତୁମେ କାଣା କାଚି ଗୁଟେ ଲଗେଇ ହେଲେ ଲାଗିଛି ତ ନା ଭଞ୍ଜି?
କାଚି ଲଗେଇଲା ବା।
ହଁ, 3 ଦିନ ଛୁଟି ହେଲା ଯେ 3 ଦିନ।
ଦୀପ ଜାଲମି ବୋଲୁଥିଲି।
3 ଦିନ ଛୁଟି ହେଲା ଯେ ଠିକ ଗାଏନ ଛୁଟି।
ଝିଅ ମାନେ ଘରର ମା ଲକ୍ଷ୍ମୀ ହେଇଯିସନ୍, ବହୁ ଝିଅ ହଉଛନ୍ ଘରର ମା ଲକ୍ଷ୍ମୀ। ଠିକ ଦୀପ ଜାଲମି ବୋଲି ବେଲା ଆମର ମହାଲକ୍ଷ୍ମୀ ହାଜର।
ହୟ ହୟ।
ଖାଲି ମହାଲକ୍ଷ୍ମୀ ଟିକେ କେନ୍ତା କେନ୍ତା ଦେତି ବେଲେ ଝ।
ହଁ, ଆଇବା ଯେ ଆଇବା, ନି ଆଇବା କେଁ, ସବୁ ଆଇବା।
ମାନେ ବସିକିରି କଥା ହଉଥା, ବାବୁ ଗଲାନ ଛକେ। ଆମର ଲିଜା ବେଲେ ମୋର୍ ଭାଞ୍ଜିର କିଛି ଫରମାଇଶ ଅଛି ଯେନ୍ଟା ତାଙ୍କର୍ ଲାଗି ବନାମି। ବାବୁ ଗଲାନ ଆଉ ଆମର୍ ଶାନ୍ତନୁ ଯାଇଛନ୍ ଟିକେ ମାର୍କେଟ ଆଡ଼େ, ବେଲେ ମୋର୍ ନନ୍ଦ ମୋର୍ ଭାଞ୍ଜିକିରି ଅଛନ୍। ତ ସମସ୍ତଙ୍କର ଟିକେ ଅଲଗା ଅଲଗା ଭେରାଇଟି ବନାମା। ବିରି ଚାଉଳ ବତୁରେଇ ଥିଲା, ତ ଯାଏସି ଦର୍ଶ ଟିକେ ବାଟିଦେମି, ବରା ଗୁଡ଼ା ହେଲେ ଛାଣିଦେମି, ବରା ଛାଣିଦେମି। ଚା ଟିକେ ବୋଲିଥିଲେ ମୋର୍ ଭାଞ୍ଜି, ତ ଘରକେ ଆଇଲେ ଚା ଟିକେ ମନ କରସନ୍, ଚା ଟିକେ ବସେଇଦେଲିନ। ଆଉ ସେ କାଣା ନେଇଯାଇଛେ ଯେ ଆଇଲେ ମୋର୍ ଭାଞ୍ଜିର ଫରମାଇଶ ବନାମା। ଦିଆଲି ଦିନ ନାଇଁ ହେଲେ କାଁ ହେଲା, ଦିଆଲି ବାସି ହେଲେ ତ ଟିକେ ଧୁମଧାମରେ ମାନମା। ମୁଇଁ ବାଟିଦେଲି ଆଉ ସେଠି ଦେଇଦେଲିନ ବେକିଂ ପାଉଡ଼ର ସାମାନ୍ୟ ଟିକେ, ମିର୍ଚା ଗୁଣ୍ଡ ଟିକେ, ମିର୍ଚା କଟିଂ କରିକି ଦେମି ବେଲେ ଫେର୍ ଚାବି ହେବା ବୋଲବେ। ଅଦା ଟିକେ ବି ଦେଇ ଦେଇଛେଁ, କସୁରୀ ମେଥି ଟିକେ ବି ଦେଇ ଦେଇଛେଁ, ଆଉ ଲୁଣା ଦେଇ ଦେଇଛେଁ। ଚାଲୁନ୍, ଜିରା ଟିକେ ବି ଦେଇଛେଁ। ଏଇଟା ଭଲକେ ଚାଲୁନ୍ ଫେଣ୍ଟି ଦେମା। ଦେଖୁନ୍, ଚାଉଳ ବରା ବସେଇଦେଲିନ। ମୋର୍ ଭାଞ୍ଜି ସଜ କରିଯ ବୋଲିକରି ହେଟା କହୁଛନ୍ ବୁଇ ଯେ ଯିମି କର୍ମି। ଉଠ, ମୁଇଁ ଚାଉଳ ବରା ଛାଣିଦେମି ବୋଲୁଥିଲି ଆମର୍ ବୁଇ। ତୁମର୍ ଭାଞ୍ଜିର୍ ସଜ କର, ମୁଇଁ ଚାଉଳ ବରା ଛାଣିଦେମି ବୋଲୁଥିଲି। ଯ ତୁମେ ବସିକିରି କଥା ହେବ, ମୁଇଁ ସାଙ୍ଗେ ସାଙ୍ଗ 5 ମିନିଟ୍ରେ ତୁମର ଚାଉଳ ବରା ବି ରେଡ଼ି କରିଦେମି, ମୋର୍ ଭାଞ୍ଜି ସଜ ବି ରେଡ଼ି କରିଦେମି।
କାଣା? କାଇଁ ନି ଖ? ଆର୍ ହେଟା ଯେନ୍ ବନା ହେବା କି ଖାଇବା ଏଟା? ଲଟକି ଯିବା କେଁ?
ନୂଆ ତାୱା ବନେଇ।
ଟିକେ ହେଇଦିଅ।
ଅଣ୍ଡା ମନ କଲି ବେଲେ ଆମଲେଟ୍ କି କାଣା ଟିକେ କର୍ମା ବୋଲିକିରି କହିଲେ ବେଲେ ତରସର ହେଟା ପ୍ରତୀକକେ ପଠାଲି, ସେ ଆଣିଦେଲା। ବୋଇଲା, ମାମା, ମୋରଟା ଆହାଚିନି ନାଇଁ କରବ। ବେଲେ ପ୍ରତୀକରଟା ପଛେ କର୍ମି। ଏନେ ତାୱାଟେ ନେଇକି ନେଇଥିଲି କେଁ, ଏମାନଙ୍କର ଖାଲି ଆମଲେଟ୍ ଫାମଲେଟ୍ ବନାମି ବୋଲିକିରି। ତ ନାଇଁ କରିଥେ ତ।
ଏଟା ଖାଇ ପାରବେ କି ନାଇଁ କେହି?
ହଁ, ଗୁପଚୁପ ଖାଇଥିଲି। ବରାକେ ମନ ନାଇଁ କଲେ ନ। କିବା ଖାଇ ନା ପାର ବୋଲେ ଆମଲେଟ୍ କେନେ ସେ ଖାଇବ ବୋଲେ ଆମଲେଟ୍ ପଛେ ଖାଇମି। ଇଟା ଆମର ଉଠି କରି ଯେନ୍ତା ଥିସି କେଁ?
ହଏ, ସେଠି ତ।
ତେଲଟା ଇଆଡ଼େ ପଲେଇ ଅଛି।
ଏଟା ସବୁ ମଗେଇଥିବେ।
ଚାଉଲ ବରା ସେନେ ନାଇଁ ରୁଚେ, ଏନ୍ତାଟା କେନେ ରୁଚବା ବଲ ନା?
ଆମେ ରୋଲ ବି ବନେଇ ଦେଇଥିତୁ ଯେ।
ରୋଲ ବି ବନେଇ ଦେଇଥିତି ଯେ ଟିକେ ଅଟକି ଥିତ ବୋଲେ ସିନେ ଟିକେ ହରବର ହରବରରେ ଇହାଦିନ ଏଇଟା ଫଟାଫଟ ହେଇଯିବା। ଠିକ୍ ଅଛି ଭାଞ୍ଜି, ଆପଣମାନେ ଖୁସି ତ? ମୋର୍ ଭାଞ୍ଜି ଖୁସ୍ ହଉ କାଣା ନା ଗୋ? ତୁମରଟା ସରଲା କେ ବାନମି? ସରଲା।
କେବେ?
ନିମକେ କେ ଜାନିଛେ କେନ୍ତା କରବେ ମା, ଏଖନ୍ ତ। ଏଇଟା ଆମର ବୁଇ ଘରେ ଦେଖୁନ୍ ବାହାରି ବସିଲେନ। ସାଙ୍ଗେ ସାଙ୍ଗେ ଆସନ୍, ସାଙ୍ଗେ ସାଙ୍ଗେ ଆସନ୍, ଧଡ଼ ଧଡ଼ିଆ ନ ତାଙ୍କରଟା। କେନ୍ତା କରବେ କିନ୍ ସେ ମୋର୍ ଆଇର ଦିହ ଭଲ୍ ନାଇଁ ନ କି ନାଇଁ? ଖୁଆବାର୍ ଲାଗି ମୋର୍ ଯେତେ ସଉକି, ଖାଇବାର୍ ଲାଗି ହେତ୍କି ଆଗ୍ରହ ନାଇଁ। ଏମାନଙ୍କୁ ଚାଉଲ୍ ବରା କଲି, ମୁଇଁ ସତ୍ କଥା ଗୁଟେ ବି କାଁ ଫାଲେ ବି ନାଇଁ ଚାଖି, ଆଉ ପ୍ରତୀକ ବି ନାଇଁ ଖାଇ। ଇଏ ସେ ଭାଞ୍ଜି ଛାଡ଼ଲେ ଯେ ଏଟା ଦୁଇ ଚାରିଟା ଖାଇଦେଲେ। ଆଉ ବାପାର୍ ଲାଗି ଆଉ ବୁଇ ଲାଗି ଯେନ୍ଟା କରିଦେଇଥିଲି। ବାକି ବାପାଙ୍କର ରାତିରେ କାଣା ଖାଇମି ଗା ବୋଇଲେ, ତାପରେ କାଣା ଖାଇବ ବୋଇଲେ, ପୁରୀ ଖାଇ, ପୁରୀ ବୋଲଛେ ରେ, ପରଟା ଖାଇବ ନି ବୋଇଲେ, ଚକୁଳି ଖାଇବ ନି ବୋଇଲେ, ପିଠା ଖାଇବ ନି ବୋଇଲେ। ଆଜି ତାଙ୍କର ଇଚ୍ଛା ହେଲା, ପରଦିନ ମୁଇଁ ଯେନ୍ ଦୋସା ଦେଇଥିଲି ବୋଧେ ତାଙ୍କୁ ଭଲ ଲାଗିଥିବା, ତ ବୋଇଲେ ଦୋସା କରିଦେବ। ତ ସାଙ୍ଗେ ସାଙ୍ଗେଟା ଆଳୁ ସିଝେଇ ଦେଇଛେ, ଆଉ ତାଙ୍କର ଲାଗି ବନାମା ଦୋସା ଟିକେ। ସବୁ ଆଳୁ ନାଇଁ କରେ, ଟିକେ ଢେର୍ ଆଲୁ ମାନେ ଟିକେ ବନେଇ ଟିକେ ସିଝେଇ ଦେଇଥିଲି, ଆଉ ଛୋଟ ଛୋଟଟା ବି। ବାବୁ କାଣା ଖାଇବା ତାର୍ ହିସାବରେ, ଯଦି ଆଲୁ ଖଟା ବଲବା ବେଲେ ତାର୍ ହିସାବରେ କାଣା ଟିକେ ବନାମି। କିନ୍ତୁ ବାପାଙ୍କର ଲାଗି ପହିଲା 8:45 ହେଇଛି, ବେଶୀ ଟାଇମ୍ ବି ନାଇଁ ହେବାର୍ ତାଲି। ବାପାଙ୍କର ଲାଗି କରିଦେସି ପହିଲା ଦୋସା, ତାଙ୍କର ଲାଗି ରୁଟି। ବାବୁ ଫିର୍ କାଣା ଖାଇବା ଆସୁ। ହଁ, ତାର୍ ଲାଗି ବି ସେଟା ଯେନ୍ ରଖିଛେ ଗୋଲ ଗୋଲଟା, ତ ସେ କାଣା କହେବା ସେଟା ତାର୍ ଆମଲେଟ୍ ବଲୁ କି ଭୁଜିଆ ବଲୁ, ତାର୍ ହିସାବରେ କରିଦେବା। ଚାଲ, ପହିଲା ବାପାଙ୍କର ଲାଗି ଦୋସା ବନାବାଲି ଆଲୁଟା ଛଡ଼େଇଦେମା। ଦେଲିନ, ଆଉ ଗୋଟେ ଦୋସା ଏଇଟା ଚାଲିଛେ। ଆଲୁ ଟିକେ ଏଟା ମାନେ ମସଲା ମସଲି ଦେଇ ଦେଇଥିଲି, ଆଉ ତାପରେ କଷି ଦେଇଥିଲି ଟିକେ। ଏଟା ଉଲି ଉଲା ବି ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ବି ଦେଇଥିଲି ଆଲୁରେ, କଞ୍ଚା ମିର୍ଚା ଟିକେ ବାଗି। ବାପାଙ୍କର ଦୋସା ତ ରେଡ଼ି ହେଇଗଲା ଫ୍ରେଣ୍ଡ। ବାପାଙ୍କର ଖାନା ରେଡ଼ି ହେଇଗଲା। ବାପାଙ୍କୁ ପହିଲା ଆମେ ଦେଇକିରି ପଲେଇ ଆସି।
ଏ ଦୋସା କିଏ ଖାଇବ? ବଢ଼ିଆ ହେଇଛେ। ଏଇଟା ସେ ଇ ଦୋସା ଲେଖେନ୍ ହେଇଛେ। କାଣା ହେଟା ବୋଲସନ୍ କି ରାବା ଦୋସା।
ହଁ।
ରାବା ଦୋସା। यही है जिंदगी।
ବାह, ଆମର୍ ବେଲକେ यही है जिंदगी ନାଇଁ। ତାଙ୍କୁ ଦେଇଦେଲି ରୁଟି, ବାପା ତାଙ୍କର ଦୋସା ଯୁଡ଼େ ବଢ଼ିଆ କୁଚା କୁଚି କରି ଖାଇ ଦେଇଛନ୍। ଆଉ ବାବୁ ତ ଆଉ ଗୁଟେ କାଣା କହେଲାନ, ତାର୍ ଲାଗି ଫେର୍ ବନାମି। ବାକି ଯାସି ହୁତାଇଙ୍କର ଲାଗି ଆମଲେଟ୍ ଗୁଟେ ବନେଇ ଦେମି ତ। ହଉ। ଗୁଟ ଗୁଟ କରି କରି ବସୁଥିବେ ବେଲେ ନିକେଁ କାମ୍ ନାଇଁ ସରେ, ଆଉ ଜଣକର୍ ଜଣକର୍ କରି ଫରମାଇଶ ଚାଲିଛେ। ଲାଷ୍ଟକେ ମୋର୍ ପୁଅର୍ଟା ଥିଲା ବାକି, ତ ସେ ବଏଲା ମୋର୍ ଲାଗି ବନେଇ ଦିଅ ମ୍ୟାଗି ଅଣ୍ଡା। ତ ତାର୍ ଲାଗି ଏଟା ଚାଲିଛେ। କାଣା ବେଟା? ସେଠି ଦେଲି ପରେ। ଆଉ ବାବୁ, ମୋର୍ ପୁଅର୍ ଇନକ୍ୱାରି ଚାଲିଛି। ତ ତାର୍ ଭୁଜିଆ ପକେଇକିନା, ଏ ବାପା, ହେତ୍କି ନାଇଁ ଯେ ଧନ। ହେଥି ଦେଇଛେଁ, ତୋର ଭୁଜିଆରେ ବି ଦେଇଛେଁ, ମିର୍ଚା ଦେଖ ସରସରାନୁ ଅଛି। ମ୍ୟାଗି ଅଣ୍ଡା ବନେଇ ଦିଅ ବେଲା। ଆଉ ଫେର୍ ସେଟା ବି ଶୁଖା ଶୁଖା ହେବା। ତାଙ୍କର ଲାଗି ବି ରେଡ଼ି ଅଛି। ଆଉ ଏଇଟା ବନେଇଛେଁ ଯେନ୍ଟାକି ଆର୍ ଏଥିରେ ପକାମି। କାଁ ବୋଇଲେ ବେଟା? ହଁ ପରା। ତ ଚାଲ ଢାପିଦେମା।
ହେଲା ଯେ ଶୁଖଲା ନ।
ଶୁଖା ପତଲା।
ଶୁଖା ହେଲା ଯେ।
ଆମର ବାବୁର ମ୍ୟାଗି ଅଣ୍ଡା ରେଡି ହେଇଗଲା।
ହେଲା ଯେ ଶୁଖାଟା ଯାଉ କାଣା ଶୁଖା ଅଛି।
ହେଲା। ଭାତ ଟିକେ ଖାଇଥିତା କି ରୁଟି ପରଟା କାଣା ଖାଇବୁ କାରେ ବୋଇଲି, ନାଇଁ ବୋଇଲା। ତାର ବାପା ଲେଖା ନାଇଁ ଏଇଟା କରିଦେଇଥିତି ହେଲେ ଆମଲେଟ୍ କରିଦେଇଥିତି ଖାଇଥିତା, ସେଟା ବି ନାଇଁ ବୋଇଲା। ମ୍ୟାଗି କିଣି ଆଣିକିରି ବୋଲୁଛେ ମ୍ୟାଗି ଖାଇବା। ସମସ୍ତଙ୍କର ଫରମାଇଶ ରେଡି।
ଲାଗିଛେ।
ଟିକେ ହେଲେ କେନ୍ କେନ୍ଥିରେ ବେଟା?
ଲାଗିଛେ।
ଓକେ। ଚମଚଟେ ଚାଲାନୁ ମୁଇଁ ନାଇଁ। ସମସ୍ତଙ୍କର ସ୍ପେଶାଲ ହେଇଗଲା। ଆଜି ସ୍ପେଶାଲ ରେସିପି ସହିତ ବ୍ଲଗ୍ଟା ହେଇଛେ, ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା ଫ୍ରେଣ୍ଡସ୍। ତାହେଲେ ଆଜିର ଭିଡ଼ିଓକେ ଇନ ରଖୁ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।